70 ଟଙ୍କା ଦଉଛ।
ଆରେ ଭାଇ, ମାତ୍ର 2 କିଲୋମିଟର ବାଟ, 100 ଟଙ୍କା ଅଧିକା ହେଇଯାଉଛି।
ଭାଇ, ମୁଁ ତୁମକୁ ଆଗୁଆ ପବନରେ ରିକ୍ସା ଟାଣି ଟାଣି ଆଣିଲି, ତୁମ ପାଇଁ 100 ଟଙ୍କା ଅଧିକ ହେଇଗଲା।
ଭାଇ ଶୁଣିଲ, ଏଇ ନିଅ 75 ଟଙ୍କା ରଖ।
ନାଇଁ ଭାଇ, 100 ଟଙ୍କାରୁ ଟଙ୍କାଟା କମ୍ ହେଲେ ମୁଁ ନେବିନି।
ହଉ ଭାଇ, ତମ ତ ରହୁ ମୋ ତ ରହୁ, ଏଇ ନିଅ 80 ଟଙ୍କା ରଖ। ହଉ ଭାଇ, ସେତିକି ରଖ, ମୁଁ ଏବେ ଆସୁଛି।
ହୋ ହୋ, କେଡ଼େ କଞ୍ଜୁସ ଲୋକଟା ହୋ, ମୋ 100 ଟଙ୍କା ଭଡ଼ାରୁ 20 ଟଙ୍କା କାଟିଦେଲା। ଆଜି ବହୁତ ପରିଶ୍ରମ ହେଇଗଲା, ଭଲ ଭଡ଼ା କରିଛି, ଭଲ ଦୁଇ ପଇସା ରୋଜଗାର ବି ହେଇଛି। ସବୁଦିନ ଭଡ଼ା କରୁଛି, ହେଲେ କେବେ କିଛି ଭଲ ଖାଇପାରୁନି। ଭାବୁଛି ଆଜି କ'ଣ ଭଲ ଖାଇଦେବି। ଆରେ ସେଠି କ'ଣ ଲେଖା ହୋଇଛି, ଝିପି ଖୋଲା ବିଦେଶୀ ମଦ ଦୋକାନ। ହଁ, ଗାଁର ପିଲାମାନେ କହୁଥିଲେ କାଳେ ମଦ ପିଇଲେ ପରିଶ୍ରମଟା କମ୍ ଲାଗେ। ଆଜି ଯିବି, ଗୋଟେ ବୋତଲ କିଣିଦେବି ଆଉ ପିଇଦେବି, ତାପରେ ଯାହା ହବ ଦେଖାଯିବ। ଆଉ
ଆରେ ମା ସିଦ୍ଧି, ତୁ ଏତେବେଳେ ଯାଏ ପଢୁଛୁ? ଯା ଶୋଇବୁ।
ନା, ଆଜି ମୋର ପାଠ ଅଛି। ବାପାଙ୍କୁ କହିଥିଲି ମୋ ପାଇଁ ଗୋଟେ ଟେଷ୍ଟ ପେପର ଆଣିବା ପାଇଁ। ସେ ମୋ ପାଇଁ ଟେଷ୍ଟ ପେପର ଆଣିଲେ ମୁଁ ଟିକେ ପଢିବି, ତାପରେ ଯାଇ ଶୋଇବି।
ଆରେ ବାପାଙ୍କର ଆସିବା ତ ଡେରି ହେଲାଣି, ତୁ କଣ ଏତେବେଳେ ଯାଏ ଅପେକ୍ଷା କରିବୁ? ଯା ଶୋଇପଡ଼ିବୁ।
ସାବିତ୍ରୀ, ଏ ସାବିତ୍ରୀ,
ବୋଉ, ବାପା ଆସିଲେଣି ବୋଧେ, ମୁଁ ଯାଇ କବାଟ ଖୋଲେ।
କବାଟ ଖୋଲ। ହେ,
କଣ ହେଇଛି? ତୁମେ ଆଜି ମଦ ପିଇଛ?
ଆରେ କଣଟା ହେଇଗଲା ସେଇଠୁ? ଆରେ ଏ ମଦଟା କଣ ଗୋଟେ ଖରାପ ଜିନିଷଟା? ମୁଁ ତାକୁ ପିଇବି?
ମୁଁ ତୁମ ଗୋଡ଼ ଧରୁଛି, ତୁମେ ସେଗୁଡ଼ା ଛାଡ଼ିଦିଅ, ନହେଲେ ଆମ ସୁନାର ସଂସାର ଉଜାଡ଼ିଯିବ।
ଯା ଦେ। ମୁଁ ଖଟି ଖଟି ପଇସା ଆଣିବି ଆଉ ତମେ ଦିଟା ବସି ଖାଇବ। ଏଥର ମୁଁ ପିଇବାର ମଜା ପାଇବି। ରୋଜ ପିଇ ପିଇ ସବୁ ପଇସା ଖର୍ଚ୍ଚ କରିବି।
ବାପା, ତୁମେ ସବୁ ପଇସା ମଦ ପିଇବାରେ ଖର୍ଚ୍ଚ କରିଦେଲେ ମୁଁ ପାଠ ପଢିବି କେମିତି?
ଚୁପ୍! ଆରେ ତୁ ପାଠ ନ ପଢିଲେ ମୋର କଣ ହେବ? ଯାଉନୁ କୋଉ ହୋଟେଲରେ ପ୍ଲେଟ ଧୋଇବୁ।
ବାପା, ଆମ ସାର୍ କହୁଥିଲେ ମଦ ପିଇଲେ ଅନେକ ରୋଗ ହୁଏ। ତୁମେ ମଦ ପିଇଲେ ତୁମକୁ ବି ରୋଗ ହବ।
ଚୁପ୍! ତୁ ସ୍କୁଲ ଯାଇ ତମ ସାର୍ଙ୍କ ପାଖରୁ ବହୁତ କଥା ଶିଖିଲୁଣୁ, ଏଥର ତୋ ସ୍କୁଲ ଯିବା ବନ୍ଦ।
ତୁମ ମୁଣ୍ଡରେ କୁବୁଦ୍ଧି ପଶିଲା କେମିତି? ତୁମେ ପରା ସେଇ ଲୋକ ଯିଏ ଘରେ ଖାଇବା ବିନା ଦିନେ ହୋଟେଲରେ ବି ଖାଅନି। ତୁମେ ପରା ସେଇ ଲୋକ ଯିଏ ମଦୁଆ ମାନଙ୍କୁ ରିକ୍ସାରେ ନେଲା ବେଳେ ନାକରେ ଗାମୁଛା ବାନ୍ଧି ରିକ୍ସା ଟାଣ। ତୁମେ ପରା ସେଇ ଲୋକ ଯିଏ ନିଜ ଝିଅକୁ ପାଠ ପଢେଇ ଭଲ ମଣିଷ କରିବ ବୋଲି ଶପଥ ନେଇଥିଲ।
ଆରେ ହଁ, ମୁଁ ସେଇ ଲୋକ ଥିଲି, କିନ୍ତୁ ଏବେ ଆଉ ନାହିଁ। ମୁଁ କାହାରିକି ପୋଷି ପାରିବିନି କି ପଢେଇ ପାରିବିନି। ଆରେ ତମ ଦିଟାକୁ ପୋଷି ପୋଷି ମୋ ଉମର ବିତିଗଲାଣି। ଏଥର ତମେ ଦିଟା କାମ କରିବ ଆଉ ମୁଁ ମौज କରିବି। ଆଉ ଇଏ ପର ଘରେ ବାସ।
ଆକୁ ପଠେଇ ଦବୁ କୋଉ ହୋଟେଲରେ ପ୍ଲେଟ ଧୋଇବାକୁ। ଆଉ ଯାହା ପଇସା ହବ ମତେ ଦବ, ନହେଲେ ମୁଁ ତମ ଦିଟାକୁ ମାରୁ ମାରୁ ମାରିଦେବି।
ରାମକୁ ବୁଦ୍ଧି କରିଲା ଗ୍ରାସ, ରାମୁ ଆଜି ସାଜେ ନିଶାର ଦାସ। ଝିଅ ପାଠ ପଢା ହୋଇଲା ଶେଷ, ସାବିତ୍ରୀର ଆଶା ହେଲା ପାଉଁଶ। ମମତା ବନ୍ଧନ ହେଲା ଆଜି ନାଶ, ମମତା ବନ୍ଧନ ହେଲା ଆଜି ନାଶ। ପରିବାର କଲା ଧ୍ୱଂସ, ପରିବାର କଲା ଧ୍ୱଂସ, ଏ ଯୁଗର ମହାରାକ୍ଷସ, ଏ ଯୁଗର ମହାରାକ୍ଷସ, ଏ ଯୁଗର ମହାରାକ୍ଷସ, ଏ ଯୁଗର ମହାରାକ୍ଷସ।
ହେ ଭଗବାନ, ଏ କି ବିଚିତ୍ର ପରିବର୍ତ୍ତନ! ଯେଉଁ ଲୋକ ଦିନେ ଗୁଆ ଖଣ୍ଡେ ବି ଖାଆନ୍ତିନି, ସେ ଆଜି ମଦ ପିଉଛନ୍ତି। ଯେଉଁ ଲୋକ ନିଜ ସ୍ତ୍ରୀକୁ ସ୍ନେହ ମମତାରେ ବାନ୍ଧି ରଖୁଥିଲେ, ସେ ଆଜି ତାକୁ ମାଡ଼ ମାରି ପର ଘରେ ବାସନ ମାଜିବାକୁ କହୁଛନ୍ତି। ଯେଉଁ ଲୋକ ନିଜ ଝିଅକୁ ପ୍ରାଣ ଠାରୁ ଭଲ ପାଉଥିଲେ, ସେ ଆଜି ତାକୁ କୋଉ ହୋଟେଲରେ ପ୍ଲେଟ ମାଜିବାକୁ କହୁଛନ୍ତି। ହେ ଭଗବାନ, ତୁମେ ତାଙ୍କୁ ଠିକ ବାଟକୁ ନେଇ ଆସ।
ବୋଉ, ତୁ ଧୈର୍ଯ୍ୟ ଧର, ସେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ।
ଦିଦି!
ଆସିଗଲା, ଆସିଗଲା, ଆସିଗଲା ଭାଇ, ଆସିଗଲା ଗୁଟକା ଚପଲ ଆସିଗଲା। ଖାଇଦେଲେ ପାଟି ହୋଇବ ନାଲା, ସାଙ୍ଗସାଥି ମେଳ କରିବୁ ପାଲା। ଖାଇଦେଲେ ତୁମ ବଳ ଆସିବ, କାମ କରିବାକୁ ଶକ୍ତି ଆସିବ। ଗୀତ ଗାଇ ଗାଇ ତଣ୍ଟି ଗଲାଣି ପଡି, ଆସୁନା ଆଉ କିଆଁ ଘରକୁ ଛାଡି।
ରହିଯା।
କିଏ ସେ ଡାକୁଛ ଘର ଭିତରେ? ଚାଲି ଆସ, ମୁଇଁ ଅଛି ବାହାରେ।
ଆରେ ନୋକା ଭାଇ, ତୁ
ହଁ ରେ ସୋନିଆ, ମୁଁ।
ହେଲେ ତୁ ପୁରା ବଜାରରେ କେତେ ସୁନ୍ଦର ଦୋକାନ କରିଥିଲୁ, ଆଉ ଆଜି ଆସିକି ଏମିତି ଗୁଲି କରି ବିକୁଛୁ?
କଣ କହିବି ରେ ସୋନିଆ, ସବୁ ତ ସେଇ ଭାଗ୍ୟର ଦୋଷ। ଭାଗ୍ୟ ଦୋଷ ରାଜା ରାମଚନ୍ଦ୍ର ଯାଏ ବନବାସ, ଭାଗ୍ୟ ଦୋଷ ରାଜା ନଳ କାଟେ ଦୁବ ଘାସ, ଭାଗ୍ୟ ଦୋଷ ରାଜା ହରିଶ୍ଚନ୍ଦ୍ର ହୁଏ ଚାଣ୍ଡାଳର ଦାସ, ଭାଗ୍ୟ ଦୋଷ ଗୁଟକା ବିକେ ଏଇ ନୋକେଇ ଦାସ।
ନାଇଁ ନୋକା ଭାଇ, ସତରେ କହିଲୁ ଘଟଣା କଣ?
ତୁ ତ ଦେଖିଥିବୁ, ଦୋକାନଟା ମୋ ରାସ୍ତା କଡ଼ରେ ଥିଲା। ଆଉ ଯୋଉ ନୂଆ ତହସିଲଦାରଟା ଆସିଲା, ସେ କହିଲା ରାସ୍ତା ଆହୁରି ଚଉଡ଼ା ହେବ। ମୋ ମୁଣ୍ଡକୁ ଆଉ ବୁଦ୍ଧି ବାଟ କିଛି ଆସିଲାନି। 2 ଦିନ ପରେ ସତକୁ ସତ ସେଇଆ ହିଁ କଲା। ଭାବିଲି ଏମିତି ଗାଁ ଗାଁ ବୁଲି ବିକିଲେ ଦୁଇ ପଇସା ଲାଭ ହେବ, ନହେଲେ ପିଲା ଛୁଆ ଚଳିବେ କେମିତି?
ହେଲେ ତୁ ପୁରା ବଜାରରେ ସବୁ ଅବଗାର ରଖିଥିଲୁ, ଆଉ ଆଜି
ଇରେ, ସେଇ କଥା କିଏ କହିଦେଇଛି ବୋଲି ସେ ତହସିଲଦାର ମୋ ଉପରେ ଆଖି ପଡିଲା, ମତେ ଏତେ ହୀନସ୍ତା କଲା। ହଉ, ଆଜିକାଲି ଗାଁରେ ସବୁ ଦୋକାନ ଅଛି, ମୁଁ ବି ସେମିତି ବିକିବି ଆଉ କଣ।
ହେଲେ ଗାଁରେ ତ ଗୁଟକା ଦୋକାନ ଅଛି, ତୋର ଏଠି କଣ ଏମିତି ବେପାର ହବ?
ମୁଁ ଏମିତି ରଙ୍ଗେଇ ମଜେଇକି ଡାକିବି, ଲୋକ ସବୁ ମୋରି କତିରୁ ଗୁଟକା କିଣିବେ। ତା ସାଙ୍ଗରେ ମୁଁ ମଧ୍ୟ ଅବକାରୀ ମଧ୍ୟ ରଖିଛି।
ମାନେ ଗଞ୍ଜେଇ ମଦ ସବୁ?
ଗଞ୍ଜେଇ ଏବେ ମୋ ପାଖରେ ଅଛି। ଯିଏ ମତେ ଆଡଭାନ୍ସ ଦବ, ମୁଁ ତାକୁ ରାତିରେ ଆଣି ମଦ ଦେଇ ଦେଇଯିବି।
ବୁଝିଲୁ ନୋକା ଭାଇ, ତୋ ବୁଦ୍ଧିକୁ ମାନିବାକୁ ପଡିବ।
ତୁ ମତେ ଏ କାମରେ ସାହାଯ୍ୟ କରିବୁ ତ ମୁଁ ତତେ କମିଶନ ଦେବି, କମିଶନ।
ହଉ, ଠିକ ଅଛି, ଚାଲ ଏ ଗାଁ ମୁଣ୍ଡ ଆମ୍ବ ତୋଟାରେ ପଲେ ଟଙ୍କା ଲୁଡୁ ଖେଳିଦେବେ, ଚାଲ ସେଇଠି ଯିବା, ବଢିଆ ବେପାର ହବ।
ସେଇଠିକି ନଗଲେ ତ ବେପାର ହବନି, ଆଉ କଣ କହିବି।
ଆଉ ଶୁଣିଲୁ ଶୁଣିଲୁ, ତୋ ଉପର ଦାନ୍ତକୁ ଏତେ ତଳୁ ବାହାରିଯାଇଛି, ତଳ ଦାନ୍ତ ଏତେ ବାହାରିନି। ଏ ମୂଷା ଫୁଷା ଚୋରି କରିଦେଇଛି ବୋଧେ।
ଶୁଣିଲୁ ଶୁଣିଲୁ, ତୋ ମୁଣ୍ଡଟା କଣ ଏମିତି କଇଁଚ ଭଳିଆ ହେଇଯାଇଛି?
ଆଉ ତୋର କଣ ଗଲା?
ମୁଁ କହୁଛି କଥାକୁ କହୁଛି ନା ଆଉ।
ହଉ ଚାଲ।
ହଉ, ଚାଲ ଚାଲ।
ଖଣ୍ଡ ଛଅ, ଖଣ୍ଡ ଛଅ, ଖଣ୍ଡ ଛଅ।
ଖଣ୍ଡା ଦୁଇ, ଖଣ୍ଡା ଦୁଇ, ଖଣ୍ଡା ଦୁଇ।
ଚାରି ଚାରି ଚାରି।
ଆଉ ମନ ଲାଗୁନି।
ତୁ ଆଉ ରୋଲ କରା, ତମ ଦଳ ହାରିଛ ତ ସେଇଥିପାଇଁ କହୁଛୁ ଖେଳରେ ମନ ଲାଗୁନି ଆଉ କଣ?
ଭାଇ, ସତରେ ପାଟି ଆମ୍ବିଳା ଲାଗି ସୁଫଳା ଟିକେ ହେଇଥିଲେ ବଢିଆ ହେଇଥାନ୍ତା।
ଭାଇ, ଏଠି ଗୁଟକା ଦୋକାନ ମିଳିବ କୋଉଠି?
ଆସିଗଲା, ଆସିଗଲା, ଆସିଗଲା ଭାଇ, ଆସିଗଲା, ଗୁଟକା ସଫଲ ଆସିଗଲା।
ଇରେ ଭାଇ, ଏ ଗୁଟକା ବାଲା କଣ ଫେରିବାଲା ଭଳି ବିକ୍ରି କଲାଣି ନା କଣ? ହଉ ଭାଇ, ଇଆଡ଼େ ଆସ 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 ଆସ।
ଟୋକା ଭାଇ ଖାଲି ଗୁଟକା ଆଣିନି, ପ୍ରସାଦ ମଧ୍ୟ ଆଣିଛି। ମାନେ ଗଞ୍ଜେଇ।
ତାହେଲେ ତ ଭଲ ହେଲା।
ଆସ ଆସ, 200 ଟଙ୍କା ମାରିଦେବା। ଭାଇ, ଗଞ୍ଜେଇ କେତେ ଟଙ୍କା?
ମାତ୍ର 20 ଟଙ୍କା।
ତାହେଲେ ହବନି।
ଜମା ହବନି।
ଆଉ ତମେ ବି ଆମ ସାଙ୍ଗେ ଛୋଟିଆ ମାରିଦେବା ଆଉ।
ହଉ ତା ଚଳିଯିବ ଆଉ କଣ।
ହଉ, ନିଅ ନିଅ।
ବୁଝିଲୁ ଚନ୍ଦ୍ରମଣି, ଗାଁରେ ଯୋଉ ଗୁଳୁଗୁଳି ହଉଛି ଆଉ ଘରେ ରହିହଉନି, ଫ୍ୟାନରୁ ବି ଗରମ ପବନ ବାହାରିଲାଣି।
ଆଉ ସେଥିପାଇଁ ମୁଁ ତୋଟାକୁ ବାହାରି ଆସିଲି। ଗଛ ଛାଇରେ ଥଣ୍ଡା ପବନ ହବ, ବିଶ୍ରାମ ନବା।
ହଉ ଭାଇ, ଆସ ଆସ, ଏଇଠି ଛପ କରି ଟିକେ ବିଶ୍ରାମ ନବା ଆଉ।
ଚାଲ ଚାଲ। ଆରେ ଭାଇ, ଏଠି କଣ ଗୋଟେ ଗନ୍ଧ ହଉଛି।
ଆରେ ହଁ ତ, ଗଞ୍ଜେଇ ଗନ୍ଧ ହଉଛି ନା କଣ?
ହରି ଭାଇ, ଦେଖିଲୁ ଟିକେ ବସନ୍ତି ନା କଣ?
ଆରେ ହେଇ, ଏଇଠି ପରା ବୁଢା ବାଘ ବସି ଗଞ୍ଜେଇ ଟାଣୁଛନ୍ତି।
ଏ ବଦମାସ ମାନଙ୍କୁ ଆଜି ମାରୁ ମାରୁ ମାରିଦବା।
କିରା ବଡ ବାପା, ବଡ ବାପା, ବଡ ବାପା, ମୋର କିଛି ଭୁଲ ନାହିଁ।
ସତ କହୁଛୁ? ତୋର କିଛି ଭୁଲ ନାହିଁ?
ହଁ ହଁ, ମୁଁ ସତ କହୁଛି, ମୋଟା ଗଞ୍ଜେଇ ବାଲା ଡାକି ଅଛି।
ହଉ, ଯା ଯା ଯା।
ନାଇଁ ବଡ ବାପା, ମୋର ଭୁଲ ହେଇଯାଇଛି।
ହରେ ସନିଆ, ତୁ ଡ୍ୟୁଟି ବନ୍ଦ କରି ଆସି ଏଇ ଫାୟାର ଚଲେଇଛୁ?
ନାଇଁ, ମୋର ଭୁଲ ହେଇଯାଇଛି ବଡ ବାପା।
ନା, ଆଉ ନୁହଁ। ତତେ ଆଜି ଗାଁକୁ ନେଇ ତତେ ସାତ ବାଟିଆ କରି ତୋ ମୁହଁରେ ଚୂନ ଗଳି ବୋଳି ତତେ ଗାଁ ସାରା ବୁଲେଇ।
ମଉସା, ମୋର ଭୁଲ ହେଇଗଲା, ଆଉ ଦିନେ ତମ ଗାଁକୁ ଆସିବିନି।
ହଉ ଯା, ଆଉ କେବେ ଆମ ଗାଁକୁ ଆସିବୁନି।
କାନ ଦ, ଆଗେ କାନ ଦ, କାନ ଦ।
କାନ ଧରୁଛି, ଉଠ ବସ ହଉଛି, ଆଉ ଦିନେ ତମ ଗାଁକୁ ଆସିବିନି।
ଆଉ ଯଦି ଦିନେ କେବେ ମୁଁ ତତେ ଏ ଗାଁରେ ଦେଖେ, ତାହେଲେ ମତେ ଚିହ୍ନିବୁ। ଚାଲ ଯା।
ବଜାରରେ ବେପାର କଲି, ତହସିଲଦାର ଧଇଲା। ଗାଁରେ ବେପାର କଲି, ଲୋକ ମାଇଲେ। ଏଥର ଯାଉଛି ପଳେଇବି।
ଯାଉଛୁ ନା ଦେଖିବୁ ଏଇଖିଣା? ବୁଝିଲୁ ହରି ଭାଇ, ଏ ଗାଁରେ ରହି ହବନି। ମଦ ଗଞ୍ଜେଇ ନିଶାରେ ଏ ଗାଁଟା ପୁରା ବୁଡି ଗଲାଣି।
ତୁ ସତ କହୁଛୁ ରେ ଭାଇ? ଭଲ ଲୋକ ଗୁଡାକ ବି ଖାଇଲେଣି। ତୁ ଏଇ ଆମ ରାମୁ କଥା ଟିକେ ବିଚାର କରୁନୁ। ରିକ୍ସା ଟାଣି ଟାଣି ସୁଖ ଦୁଃଖରେ ତା ଘର ସଂସାର ଚଲାଉଥିଲା। ଦିନ କେଇଟା ହେଲାଣି ପିଇ କରି ଆସୁଛି, ତାର ସ୍ତ୍ରୀ ପିଲାଙ୍କୁ ମାରଧର କରୁଛି। ସୁନାର ସଂସାରଟାକୁ ସେ ପୁରା ଛାରଖାର କରିଦେଲାଣି।
ହଁ, ରାମୁ ଏମିତି ମଦ ପିଉଛି?
କହନା କହନା ଭାଇ, ସେ ତା ସ୍ତ୍ରୀ ପିଲାଙ୍କୁ ଏମିତି ହଇରାଣ କରୁଛି, କହନା ଆଉ।
ମଉସା, ମଉସା, ଜଲ୍ଦି ଆସ ମଉସା, ମୋ ସଂସାର ଭାସିଗଲା।
କଣ ହେଇଛି ବୋଉମା?
ସେ ସବୁଦିନ ମଦ ପିଇ ଘରକୁ ଆସନ୍ତି ଓ ଆଜି ପହଞ୍ଚିଲା ମାନେ ବାନ୍ତି କରୁଛନ୍ତି, ବାନ୍ତିରେ ରକ୍ତ ପଡୁଛି। ମୋ ମୁଣ୍ଡ କିଛି ବୁଦ୍ଧି ବାଟ ଦିଶୁନି ମଉସା, ଜଲ୍ଦି ଆସ ମଉସା।
ଚନ୍ଦ୍ରମଣି, ଚାଲ ଚାଲ, ତାକୁ ଶୀଘ୍ର ଡାକ୍ତରଖାନା ନିକଟକୁ ନେଇଯିବା, ଡେରି ହେଲେ ଅସୁବିଧା ହେଇଯିବ।
ହଁ, ଚାଲ ଚାଲ।